ଇଏ ହେଲା ଚାନ୍ଦିପୁର ସି ବିଚ୍। ଆମେ ଆଗରୁ ଆସିଥିଲୁ, କିନ୍ତୁ ଏଇସବୁ ବ୍ୟବସ୍ଥା ନଥିଲା। ଅବଶ୍ୟ ସକାଳୁ ଖରା ଜୋର ହେଇଥିବାରୁ ଲୋକ କମ୍ ଅଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆଗ ଅପେକ୍ଷା ବର୍ତ୍ତମାନ ସି ବିଚ୍ଟା ଆଉ ଟିକେ ସୁନ୍ଦର ସୁନ୍ଦର ଲାଗୁଛି। ଆମେ ବାଲେଶ୍ୱର ଆସିଥିଲୁ, ଜଣେ ବନ୍ଧୁଙ୍କ ସହିତ ଦେଖାହେଲେ, ସେଇଥିପାଇଁ ପଳେଇ ଆସିଲୁ ଆଉ ଚାନ୍ଦିପୁର ବୁଲିବା ପାଇଁ। ହେଲେ ଝାଉଁବଣ। ଇଏ ହେଲେ ସେଇ ଯେଉଁ ବନ୍ଧୁ କଥା କହୁଥିଲି, ସଞ୍ଜୟ ବାବୁ। ସଞ୍ଜୟ ବାବୁ, ଟିକେ ହାଇ କରିଦଉନ, ଏପଟେ ହାଇ କରିଦଉନ ଟିକେ। ଇଏ ହେଲେ ସଞ୍ଜୟ ବାବୁ। ଯଦି କେହି ଚିହ୍ନିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର ବି କରିବେ। ଏଇ ଦେଖନ୍ତୁ, ପୁରା ଚଲାପଥ ବହୁତ ସୁନ୍ଦର କରିଦେଇଛନ୍ତି, ପୁରା ସିମେଣ୍ଟ ବ୍ଲକ୍ସ ପକାଇଛନ୍ତି।
କାମ ଚାଲୁଅଛି ବର୍ତ୍ତମାନ।
କାମ ଚାଲୁଛି, କାରଣ ଏଗୁଡ଼ା ସବୁ ଗଛ ଲଗେଇଛନ୍ତି। ଗଛ ଗୁଡ଼ା ବଡ଼ ହେଇନି, ଫୁଲ ଗଛ ସବୁ କ'ଣ ଲାଗିଛି, ଏଗୁଡ଼ାକ ସବୁ ଲାଗିଛି। ବସିବା ପାଇଁ ସବୁ ପଡ଼ିଛି, ବେଞ୍ଚ ସବୁ ପଡ଼ିଛି। ବାଲେଶ୍ୱରରୁ ମାତ୍ର 12 କିଲୋମିଟର ରାସ୍ତା, ବେଶୀ ନୁହଁ। ସେଇଥିପାଇଁ ନିହାତି ଆସନ୍ତୁ। ଅବଶ୍ୟ ମୟୂର ଭ୍ରମଣରେ ଆଜି ବାଲେଶ୍ୱର ଭ୍ରମଣ ଭର୍ତ୍ତି କରିଦିଆଯାଇଛି, ଦୁଃଖ କରିବେନି। ତଥାପି ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ ନିହାତି କରିବେ।